କୁଆଁରମୁଣ୍ଡା ବ୍ଲକ ସ୍ତରୀୟ ସାଂସଦ ଖେଳ ମହୋତ୍ସବ। ସୁନ୍ଦରଗଡ଼ ଜିଲ୍ଲା ବୀରମିତ୍ରପୁର ନିର୍ବାଚନ ମଣ୍ଡଳୀର କୁଆଁରମୁଣ୍ଡା ବ୍ଲକ ଗ୍ରାମାଞ୍ଚଳରେ ଥିବା ଛାତ୍ରଛାତ୍ରୀମାନଙ୍କ ଶାରୀରିକ ଓ ମାନସିକ ବିକାଶ ସହିତ ଲୁକ୍କାୟିତ ପ୍ରତିଭାର ବିକାଶ ପାଇଁ ଖେଳର ଆବଶ୍ୟକତା ରହିଛି। ତେଣୁ ଏହାକୁ ଦୃଷ୍ଟିରେ ରଖି ବ୍ଲକ ସ୍ତରୀୟ ସାଂସଦ ଖେଳ ମହୋତ୍ସବ ହେବା ନିତାନ୍ତ ଆବଶ୍ୟକ ବୋଲି ବିଡିଓ ଡକ୍ଟର ଜଗଦୀଶ ଚନ୍ଦ୍ର ମହାନନ୍ଦ କହିଥିଲେ। ତତ୍ସଙ୍ଗେ ଆଉ ମଧ୍ୟ କହିଥିଲେ, କ୍ରୀଡ଼ା ଗୋଟେ ଯେ କେବଳ ଖେଳ ନୁହେଁ, ଏହା ଦକ୍ଷତା, ଆତ୍ମବିଶ୍ୱାସ, ନେତୃତ୍ୱ ଓ ଚରିତ୍ରର ପ୍ରେରଣାଦାୟକ। ତେଣୁ ଆଜି କୁଆଁରମୁଣ୍ଡା ବ୍ଲକରେ ମାନ୍ୟବର ସାଂସଦ ଶ୍ରୀଯୁକ୍ତ ଜୁଏଲ ଓରାମଙ୍କ ନିର୍ଦ୍ଦେଶ କ୍ରମେ ବିଡିଓ ଡକ୍ଟର ମହାନନ୍ଦଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏହି ବ୍ଲକ ସ୍ତରୀୟ ସାଂସଦ ଖେଳ ମହୋତ୍ସବ କୁଆଁରମୁଣ୍ଡା ଭାଟି ପଡ଼ିଆ, ଏକଲବ୍ୟ ଖେଳ ପଡ଼ିଆ, ପଦ୍ମପୁର ଖେଳ ପଡ଼ିଆ ଓ ଝୁନୁମୁର ଖେଳ ପଡ଼ିଆଠାରେ ବିଭିନ୍ନ ପ୍ରତିଯୋଗିତା ଅନୁଷ୍ଠିତ କରାଯାଇଥିଲା। ଆଜି 20 ଗୋଟି ପଞ୍ଚାୟତର ଜୁନିୟର ଓ ସିନିୟର ଗ୍ରୁପର ଛାତ୍ରଛାତ୍ରୀମାନେ ଯୋଗଦେଇ ତାଙ୍କର ପ୍ରତିଭାକୁ ଆଲୋକିତ କରିଥିଲେ। ସମସ୍ତ ଅତିଥିମାନେ ତାଙ୍କ ବକ୍ତବ୍ୟରେ କହିଥିଲେ, ସରକାରଙ୍କର ଏହି ବ୍ଲକ ସ୍ତରୀୟ କ୍ରୀଡ଼ା ମହୋତ୍ସବ ଦ୍ୱାରା ଖେଳାଳିମାନଙ୍କ ପ୍ରତିଭାର ବିକାଶ ସହିତ ଶାରୀରିକ ମାନସିକ ଶାନ୍ତି, ନିରୋଗୀ ଜୀବନଯାପନ ହେବା ସହ ବ୍ଲକ, ଜିଲ୍ଲା, ରାଜ୍ୟ ଓ ଦେଶ ବିଦେଶରେ ଗୌରବ ଅର୍ଜନ କରି ଦେଶ ମାତୃକାର ନାମ ରଖିବାକୁ ପ୍ରବର୍ତ୍ତାଇଥିଲେ। ଆଜିର ଏହି ବ୍ଲକ ସ୍ତରୀୟ ସାଂସଦ ଖେଳ ମହୋତ୍ସବରେ ଅନ୍ୟ ଅତିଥିମାନଙ୍କ ମଧ୍ୟରେ ବ୍ଲକ ମଙ୍ଗଳ ଅଧିକାରୀ ଶ୍ରୀଯୁକ୍ତ ରଞ୍ଜନ ରାମ, ଏକଲବ୍ୟ ବିଦ୍ୟାଳୟର ଅଧ୍ୟକ୍ଷା ଶ୍ରୀମତୀ ଲିପ୍ସା ଭୋଇ, ଜିଲ୍ଲା ପରିଷଦ ସଦସ୍ୟ ରାଜେନ୍ଦ୍ର କୁଜୁର, ସମାଜସେବୀ ରୀନା ମେହେର ଓ ସମସ୍ତ ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀମାନେ ଉପସ୍ଥିତ ରହି ଛାତ୍ରଛାତ୍ରୀମାନଙ୍କୁ ବିଭିନ୍ନ ପ୍ରକାରର ଖେଳକୁ ପରିଚାଳନା କରୁଥିଲେ। ଆଜି ବିଭିନ୍ନ ପ୍ରକାର ଖେଳ ଯଥା କବାଡ଼ି, ଭଲିବଲ, ଫୁଟବଲ, କ୍ରିକେଟ, ହକି ଓ ବିଭିନ୍ନ ସାଧାରଣ ଖେଳ ଅନୁଷ୍ଠିତ ହୋଇଥିଲା। ଯେଉଁମାନେ ଉତ୍ତୀର୍ଣ୍ଣ ହେଲେ, ସେମାନେ ନିର୍ବାଚନ ମଣ୍ଡଳୀ ସ୍ତରୀୟ ଖେଳିବେ ବୋଲି ବିଡିଓ ସୂଚାଇଥିଲେ। ଶେଷରେ ରଞ୍ଜନ ରାମ ସମସ୍ତଙ୍କୁ ଧନ୍ୟବାଦ ଦେଇ ମହୋତ୍ସବକୁ ଭଙ୍ଗ କରିଥିଲେ। ସୁନ୍ଦରଗଡ଼ ଜିଲ୍ଲା କୁଆଁରମୁଣ୍ଡାରୁ ଡକ୍ଟର ଅମୂଲ୍ୟ କୁମାର ଜେନାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।